ବିଜେପି ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ କରେ। ଓମର ଅବଦୁଲ୍ଲାଙ୍କ ଦଳ ଭାଙ୍ଗିବା ଅଭିଯୋଗ ଉପରେ ଏନ୍ଡିଏ ନେତାଙ୍କ ପାଲଟା ଆକ୍ରମଣ। ଏନ୍ଡିଏର ବରିଷ୍ଠ ନେତାମାନେ ବିଜେପି ଉପରେ ଲାଗିଥିବା ବିଧାୟକ କିଣାବିକା ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ବିଜେପି ସାରା ଦେଶରେ ଗଣତାନ୍ତ୍ରିକ ପରମ୍ପରାକୁ ସମ୍ପୂର୍ଣ୍ଣ ସମ୍ମାନ କରେ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ଅଭିଯୋଗ ପରେ ରାଜନୈତିକ ବୟାନବାଜି ତେଜିବାରେ ଲାଗିଛି, ଯେଉଁଥିରେ ସେ କହିଥିଲେ ଯେ ବିଜେପି ନ୍ୟାସନାଲ କନଫରେନ୍ସ ଦଳକୁ ଭାଙ୍ଗିବା ପାଇଁ ସକ୍ରିୟ ଚେଷ୍ଟା କରୁଛି। ଜମ୍ମୁର ଜଣେ ଏନ୍ସି ବିଧାୟକଙ୍କୁ 20ରୁ 30 କୋଟି ଟଙ୍କାର ଲାଞ୍ଚ ଯଚାଯାଇଥିବା ଅଭିଯୋଗ ଆଣିଛନ୍ତି ଓମର ଅବଦୁଲ୍ଲା। ଦଳ ବଦଳାଇବା ପାଇଁ ମନ୍ତ୍ରୀପଦର ପ୍ରଲୋଭନ ମଧ୍ୟ ଦିଆଯାଇଥିଲା। ବିରୋଧୀଙ୍କୁ ଦେଶରେ ଦୁର୍ବଳ କରିବା ପାଇଁ ଅପରେସନ ଲୋଟସ୍ ଚଳାଯାଉଥିବା ଦାବି କରିଛନ୍ତି ନ୍ୟାସନାଲ କନଫରେନ୍ସ ପାର୍ଟି। ପୂର୍ବରୁ ଶିବସେନା, ଏନ୍ସିପି, ଟିଏମ୍ସି ଏବଂ ଆପ୍ ଏହାର ଶିକାର ହୋଇଛନ୍ତି। ଓମାରଙ୍କ ଅଭିଯୋଗକୁ ଏନ୍ଡିଏର ସହଯୋଗୀ ଦଳ ଏବଂ ବିଜେପି ନେତାମାନେ ତୀବ୍ର ବିରୋଧ କରିଛନ୍ତି।
जो अब्दुल्ला साहब ने कहा है, मैं समझता हूं कि उन्होंने पूरी कोशिश की है, पूरा प्रयास किया है कि उचित समय अब आ जाए। बहुत समय निकल चुका है। सुप्रीम कोर्ट ने भी यही संकेत दिए थे। तो अब देखिए, अब्दुल्ला साहब एक बात को आगे लेके चल रहे हैं, उनको लेके चलने दीजिए।
भारतीय जनता पार्टी ने लोकतांत्रिक परंपरा को पूरी तरह से ध्यान में रखते हुए जम्मू कश्मीर में सबसे बड़ी पार्टी नेशनल कॉन्फ्रेंस थी, साथ में कांग्रेस पार्टी का उनको साथ था। उस गठबंधन को उन्होंने वहाँ सरकार बनाने के लिए कहीं भी रोक टोक नहीं की और एक इसी को लोकशाही की एक अच्छी परंपरा माना जाता है।